କପିକୁ ନେଇ କୁରୁକ୍ଷେତ୍ର। ବିହାର ଷ୍ଟାଇଲରେ କପି ଯୋଗାଇଲେ ଅଭିଭାବକ। କାମାକ୍ଷାନଗର ବିରିବୁଲେଇ ଏବଂ ଗଡ଼ାପଳାଶୁଣି ପରୀକ୍ଷା କେନ୍ଦ୍ରରେ ପୋଲିସ ଅଭିଭାବକ ମୁହାଁମୁହିଁ। ସେପଟେ ପାଟଣାଗଡ଼ରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଭୁବନେଶ୍ୱର ଏମ୍ସର ହିନ୍ଦୀ ପ୍ରୀତି ବିରୋଧରେ ବିଜେଡିର ପ୍ରତିବାଦ। କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ସ୍ମାରକପତ୍ର ଦେଲେ ପ୍ରତିନିଧି ଦଳ। ବୁଦ୍ଧିଜୀବୀଙ୍କର ନାପସନ୍ଦ। ଏମ୍ସ ନିର୍ଦ୍ଦେଶିକା କହିଲେ, ହିନ୍ଦୀ ଜାଣିଥିବା କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶନାମା। ବିଜେପି କଲା କଟାକ୍ଷ। ଡିଜିଟାଲ ଦୁନିଆରେ ଅସହାୟ ଶିଶୁ। ଆମେରିକା ସଂସ୍ଥାର ଚିନ୍ତାଜନକ ରିପୋର୍ଟ। ୱେବସାଇଟ୍ରେ ଶିଶୁ ଯୌନ ଚିତ୍ର ଅପଲୋଡର ଭାରତ ପ୍ରଥମ। ସେପଟେ ଏନ୍ସିଆରବିର ରିପୋର୍ଟ, ଶିଶୁ ଯୌନ ଉତ୍ପୀଡ଼ନ ଭିଡିଓରେ ଦେଶର 1 ନମ୍ବର ଓଡ଼ିଶା। ସୁନ୍ଦରଗଡ଼ରେ ଟିଭି ଦେଖିଲା ବେଳେ ବିସ୍ଫୋରଣ। ପତ୍ନୀ ମୃତ, ସ୍ୱାମୀ ଏବଂ ଶିଶୁକନ୍ୟା ଗୁରୁତର। ରାଉରକେଲା ଆଇଜିଏଚ୍ ଡାକ୍ତରଖାନାରେ ଭର୍ତ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। କଳ୍ପନା ଦାସ ବବଲି ଡବଲ ମର୍ଡର ଘଟଣା। ଅନୁପ ସାଏଙ୍କ ରିମାଣ୍ଡ ପରେ ଆହୁରି 3 ଦିନ ରିମାଣ୍ଡ ଏବଂ ନାର୍କୋ ଟେଷ୍ଟ ପାଇଁ ପୋଲିସର ଆବେଦନ। ହୋଟେଲ ରେଜିଷ୍ଟରରୁ ଖିଅ ଖୋଜୁଛି ରାୟଗଡ଼ ପୋଲିସ। ଏସ୍ପି କହିଲେ, ସହଯୋଗ କରୁନାହାନ୍ତି ଅନୁପ। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି। ସୁନା ଛାଉଣି ଥାଳିରେ ଖାଇବେ ଡୋନାଲ୍ଡ ଟ୍ରମ୍ପ। ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମ ଉପରେ ହେଲିକପ୍ଟର ପାଟ୍ରୋଲିଂ। ମାସେ ତଳେ ଆଳୁ କିଲୋ ଥିଲା 40 ଟଙ୍କା। ଫେଲ୍ ମାରୁଛି ସରକାରଙ୍କର ଆଳୁ ମିଶନ। ସାମ୍ନାକୁ ଆସିଲା ଆଳୁ ଉତ୍ପାଦନର ସହଜ ଉପାୟ। ବିନା ହଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ଅମଳ କରୁଛନ୍ତି ସୁରପୁରର ଚାଷୀ।